ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତଜ୍ଜୟମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଂ ପିବତ୍ସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରମୁହୁଃ ରସିକା ଭୁବି ଭାବୁକାଃ। ଷଷ୍ଠ ଅଧ୍ୟାୟ। ବ୍ରହ୍ମୋବାଚ। ଶୁଣ ନାରଦ ମହାଋଷି, ବିରାଟ ରୂପେ ବ୍ରହ୍ମା ଆସି ବ୍ରହ୍ମାଣ୍ଡେ ରୂପେ ପ୍ରବେଶିଲା, ଯେ ଅଙ୍ଗେ ଯେବେ ପ୍ରକାଶିଲା। ତାହା କହିବା ତୋତେ ଭଲେ, ଇନ୍ଦ୍ରିୟ ଅର୍ଥ ଇନ୍ଦ୍ର ତୁଲେ। ବାକ୍ୟାର୍ଥ ବହ୍ନି ମୁଖେ ବସେ, ଯେଣେ ତା ଶବଦ ପ୍ରକାଶେ। ଜଳାଧିପତି ଯେହ୍ନେ ବସେ, ରସନା ଷଡ଼ରସେ ରସେ। ସପତ ଛନ୍ଦେ ଧାତୁ ଯେତେ, ଦେହରେ ବେଷ୍ଟିତ ବାହ୍ୟନ୍ତେ। ପ୍ରାଣ ସହିତ ବସେ ଘ୍ରାଣ, ସୁଗନ୍ଧ ଦୁର୍ଗନ୍ଧ ଆଘ୍ରାଣ। ନାସା ବିବରେ ଆଶ୍ରା କରେ, ଅଶ୍ୱିନୀ କୁମାରଙ୍କ ତୁଲେ। ଚକ୍ଷୁ ଇନ୍ଦ୍ରିୟ ରୂପ ଅର୍ଥେ, ସୂର୍ଯ୍ୟ ପ୍ରକାଶେ ଓଷ୍ଠ ଚିତ୍ତେ। ଶବଦ ଅର୍ଥେ କର୍ଣ୍ଣ ବେନି, ଦିଗେ ବସନ୍ତି ତୀର୍ଥ ଘେନି। ସେ ଦେବ ଦେହ ଚର୍ମ ଦେଶେ, ସ୍ପରଶ ପବନ ପ୍ରକାଶେ। ଚର୍ମ ଉପରେ ଲୋମ ବେଢ଼ି, କେଶ ପ୍ରକାଶେ ଦେହ ଜଡ଼ି। ସେ ତିନି ମଧ୍ୟେ ତିନି ଦେବା, ପାଷାଣ ଲୋହ ମେଘପ୍ରଭା। ମଘବା ଆଦି ଦିଗପାଳେ, ବସନ୍ତି ତାର ଭୁଜ ମୂଳେ। ତାର ବିକ୍ରମେ ଲୋକ ତିନି, ଭୂଲୋକ ଭୁବ ସ୍ୱର୍ଗ ଘେନି। ଯେ ମାର୍ଗ ଶୁକ ଘନ ରସେ, ତା ମେଢ଼ ପ୍ରଜାପତି ବସେ। ମଳ ଉତ୍ସର୍ଗେ ମଳଦ୍ୱାରେ, ମୃତ୍ୟୁ ଦେବତା ଅଧିକାରେ। ଶିର ସଂକୁଳେ ନଦୀ ନଦ, ନୀଳ ସମୁଦ୍ରେ ହୋଇ ଭେଦ। ସପତ ସିନ୍ଧୁ ଗର୍ଭେ ରହି, ଭୋଜନେ ତୁଷ୍ଟି ପୁଷ୍ଟି ବହି। ସେ ଜୀବ ଦେହ ପୃଷ୍ଠ ଦେଶେ, ଅଧର୍ମ ସଙ୍ଗେ ତମ ବସେ। ହୃଦୟ ମଧ୍ୟେ ଧର୍ମ ଦୁଶେ, ସର୍ବବ୍ୟାପକ ମନ ବସେ। ଆତ୍ମା ପୁରୁଷ ଦେହ ମଧ୍ୟେ, ବସଇ ସକଳ ସମ୍ପଦେ। ଧର୍ମ ସଙ୍ଗତେ ପଦ୍ମଯୋନି, ତତ୍ସଙ୍ଗେ କୁମାରଙ୍କୁ ଘେନି। ବିଜ୍ଞାନ ଶତରୁଦ୍ର ସଙ୍ଗେ, ସର୍ବେ ଆଶ୍ରିତ ଆତ୍ମା ରଙ୍ଗେ। ବ୍ରହ୍ମା ନାରଦ ଭବ ଆଦି, ମୁନିଏ ପୂର୍ବ ବେଦବାଦୀ। ସୁର ଅସୁର ନର ନାଗ, ଉରଗ ଖଗ ପଶୁ ମୃଗ। ଗନ୍ଧର୍ବ ଅପ୍ସରା ଯକ୍ଷ, ଭୂତ ବେତାଳ ଗଣ ରକ୍ଷ। ପିତର ସିଦ୍ଧ ବିଦ୍ୟାଧର, ଚାରଣ ସୁଗଣ କିନ୍ନର। ଦ୍ରୁମ ଔଷଧି ଲତା ଯେତେ, ବିବିଧ ଅନ୍ୟ ଜୀବଭୂତେ। ସେ ଜଳ ସ୍ଥଳ ଅନ୍ତରୀକ୍ଷେ, ଗ୍ରହେ ଆଦିତ୍ୟ କେତୁ ରକ୍ଷେ। ତାରା ସମୂହେ ତେଜେ ଝଳି, ଜୀମୂତ ପ୍ରକାଶେ ବିଜୁଳି। ସେ ସର୍ବହେତୁ ତାର ସ୍ଥାନେ, ଭୂତ ଭବିଷ୍ୟ ବର୍ତ୍ତମାନେ। ଯେ ରୂପ ଏ ବିଶ୍ୱ ସଂସାରେ, ପ୍ରକାଶ ଯାହାର ଶରୀରେ। ବିତସ୍ତି ମାତ୍ରେ ମଧ୍ୟେ ରହେ, ଏକ ଅନେକ ଜନ୍ତୁ ଦେହେ। ଭିତରେ ରହେ ପ୍ରାଣ ତେଜେ, ପ୍ରକାଶେ ଅନ୍ତର ବାହ୍ୟେ ଯେ। ଅଭୟ ମୂର୍ତ୍ତ ମହେଶ୍ୱର, ଅନ୍ୟ ସ୍ୱରୂପ ରସପୁର। ତାହାର ଯେମନ୍ତ ମହିମା, ଏଣୁ ସେ ଦୁରାତ୍ମୀୟ ସୀମା। ପାଦେ ଅଶେଷ ଭୂତ ବସେ, ଅମୃତମୟ ଯେ ବିକାଶେ। ତ୍ରିପାଦେ ବହ୍ନି ସ୍ଥାନେ ସ୍ଥିତି, ପ୍ରଜା ଆଶ୍ରମେ ଧର୍ମ ସ୍ଥିତି। ସ୍ୱଭାବେ ନାମ ଗ୍ରହପତି, ବିଦ୍ୟା ଅବିଦ୍ୟା ଯହିଁ ସ୍ଥିତି। ଭୂତ ଇନ୍ଦ୍ରିୟ ଗୁଣାଶ୍ରୟ, ଯାହାର ଆଶ୍ରୟ ମାୟାମୟ। ବିରାଜି ରୂପେ ଜାତ ହୁଏ, କିରଣ ଯେହ୍ନେ ସୂର୍ଯ୍ୟ ଦେହେ। ଯାହାର ନାଭି ପଦ୍ମଜାତ, ମୁଁ ବ୍ରହ୍ମା ବ୍ରହ୍ମାଣ୍ଡର ନାଥ। ଯଜ୍ଞ ସମ୍ଭାର ନ ଜାଣଇ, ଯାହାର ହୃଦେ ଦୟା ନାହିଁ। ଯାର ଶରୀରେ ଯଜ୍ଞ ବିଧି, ଆଗମ ନିଗମ ପ୍ରସିଦ୍ଧି। ପଶୁ ଇନ୍ଧନ ସୁକୁଶ ଆଦି, ଯେମନ୍ତ ଯେ ଅବା ସମ୍ପାଦି। ଯେ ଜନ ଦେବ ପିତୃଦୋଷେ, ଯେ କାଳେ ଯେବା ପୁଣ୍ୟ ଦେଶେ। ଯେତେ ପ୍ରକାର ଯଜ୍ଞ କରି, ମନ୍ତ୍ର ଔଷଧି ଯେ ସଞ୍ଚାରୀ। ସ୍ନେହ ବିଷୟ ଲୋଭ ଆଦି, ମୁଦ୍ରିକା ଜଳ ଫଳ ବିଧି। ଋକ୍ ଯଜୁ ସାମ ତିନି, ଚତୁର ହୋତା ଅଗ୍ନି ଘେନି। ଯେ ନାମ ଯେବା ଧରି ମନ୍ତ୍ରେ, ଯେବା ଦକ୍ଷିଣା ଯେବା ଯନ୍ତ୍ରେ। ଦେବତା ଅନୁକ୍ରମେ କଳ୍ପ, ଯେ ଭାବେ ଯେ ଅବା ସଂକଳ୍ପ। ଯେ ଗତି ଯଜ୍ଞ ଯେବା ମତି, ଯେବା ଅର୍ପଣ ଯେବା ସ୍ଥିତି। ଯଜ୍ଞ ସମ୍ଭାର ତା ଶରୀର, ଲଭିଲି ଜନ ଉପକାର। ଆଉ ବିଭୂତି ତାର ଅଙ୍ଗେ, ଯଜ୍ଞ ଆରାଧି ହବିବାଗେ। ସକଳ ଯଜ୍ଞ ଭାବେ ଚିନ୍ତି, ମୋ ସଙ୍ଗେ ନବ ପ୍ରଜାପତି। ଯଜ୍ଞ ପୁରୁଷ ସ୍ଥାପି କୁଣ୍ଡେ, ଯେମନ୍ତେ ବିଧି କର୍ମକାଣ୍ଡେ। ପୂଜିଲା ତାହାର ଚରଣେ, ଯେ ବିଧି ମନ୍ତ୍ର ଉଚ୍ଚାରଣେ। ଏହି ପ୍ରକାରେ ସର୍ବ ଋଷି, ପିତୃଦେବତା ଜନ ତୋଷୀ। ଦାନବ ମାନବ ସହିତେ, ଯଜ୍ଞ ପୂଜିଲେ ସମାହିତେ। ଯଜ୍ଞ ତାହାକୁ ପୂଜା କରି, ମୁଁ ହେଲି ବିଶ୍ୱ ଅଧିକାରୀ। ସେ ହରି ଆଜ୍ଞା ଶିରେ ବହି, ମୁଁ ଯେ ସଂସାରକୁ ସର୍ଜଇ। ପାଳଇ ପ୍ରଭୁ ଚକ୍ରଧର, ଅନ୍ତେ ବିନାଶଇ ଶଙ୍କର। ସୃଷ୍ଟି ପାଳନ ସଂହାରଣ, ଆଦି କାରଣ ତ୍ରିଗୁଣ।
ତୁ ଯେ ପଚାରିଲୁ ପ୍ରସ୍ତାବେ, ସଂକ୍ଷେପି କହିଲି ମୁଁ ଏବେ। ସଦୟ ସଦ୍ଗୁରୁ ଯେତେ ମାୟା କଳ୍ପିତ ଏ ଜଗତେ। ଏ ସର୍ବରୂପ ନାରାୟଣ ଅନାଦି ପରମ କାରଣ। ମୋର ବଚନ ହେ ନାରଦ କେବେହେଁ ନୁହଇ ସମ୍ପଦ। ମୋହର ମନ ସତ୍ୟ ସ୍ଥିତି କେବେହେଁ ନୁହେଁ ମିଥ୍ୟା ଗତି। ମୋହର ଇନ୍ଦ୍ରିୟଗଣେ ତେବେ ନ ଯାନ୍ତି ଅମାତ୍ୟ ମାର୍ଗେ। ଯେଣୁ ମୋ ଚିତ୍ତେ ନାରାୟଣ ଉତ୍କଣ୍ଠା ଭାବେ ସୁମରଣ। ତପ ସମାଧି ମୋର ସ୍ଥିତି ଯେଣୁ ବନ୍ଦିଲି ପ୍ରଜାପତି। ନିର୍ଗୁଣ ଯୋଗେ ସମାହିତ ଏଣୁ ମୁଁ ଆତ୍ମା ତନ୍ତ୍ରେ ଜାତ। ତାର ଚରଣେ ନମସ୍କାର ଯେ ଭାବେ ତୁଟଇ ସଂସାର। ଶୁଭ ଯେ ମଙ୍ଗଳ ସ୍ପର୍ଶନ ଆନନ୍ଦମୟ ମୂଳ ଧ୍ୟାନ। ଆତ୍ମାରେ ଆତ୍ମା ମାୟା କରେ ଲୀଳାରେ ସଂସାର ବିହରେ। ବ୍ରହ୍ମାଦି ଦେବେ ଅଗୋଚର କୁଣ୍ଠ ମହିମା ଯାହାର। ଦୃଶ୍ୟ ଅଦୃଶ୍ୟ ସର୍ବବ୍ୟାପୀ ଗଗନ ଯେନେ ବିଶ୍ୱରୂପୀ। ମୁଁ ଯାର ଗତି ନ ଜାଣଇ ତୁ ତାହା ପ୍ରକାଶିବୁ କାହିଁ। ଭବ ନ ପାରେ ଯାହା ଚିନ୍ତି ତେବେ ଜାଣିବେ କାହିଁ ଗତି। ଯାର ମାୟାରେ ମୋହ ହୋଇ ତା ରୂପ ତାକୁ ନ ଜାଣଇ। ଆତ୍ମାର ଅଂଶ ଆମ୍ଭେ ଯେଣୁ କେତାକୁ ରୂପ ପରିମାଣୁ। ସେ ଆଦି ପୁରୁଷ ମୁରାରି କଳ୍ପ କଳ୍ପାନ୍ତେ ସୃଷ୍ଟି କରି। ଆତ୍ମାରେ ଆତ୍ମା ରୂପେ ମିଳି ଆତ୍ମାକୁ ଆପେ ପ୍ରତିପାଳି। କେବଳ ଶୁଦ୍ଧ ଜ୍ଞାନମୟ ସତ୍ୟ ସ୍ୱରୂପ ସର୍ବଦେହେ। ଆଦ୍ୟାବତାରେ ତନୁ ଧରି ଲୀଳାରେ ଜଗତ ବିହରି। କାଳ ସ୍ୱରୂପ ସୁଗମନ ଯେ ନିତ୍ୟ ଶୁଦ୍ଧ ଚୈତନ୍ୟ। ଦ୍ରବ୍ୟ ବିକାରେ ତିନି ଗୁଣ ବେଦ ମତେ ଇନ୍ଦ୍ରିୟ ଗଣ। ଭୂତ ବିକାରେ ବିଶ୍ୱଧରେ ପାଳନ କରେ ନିରନ୍ତରେ। ବିରାଜ ରୂପେ ମହିମା ଯେ ସ୍ଥାବର ଆଦି ମହାତେଜେ। ବ୍ରହ୍ମା ଶଙ୍କର ପ୍ରଜାପତି ଯକ୍ଷାଦି ଯେନେ ଦିଗପତି। ତୋ ଆଦି ଅସନଙ୍କ ସହିତେ ସ୍ୱର୍ଗ ଦେବତା ଅଛନ୍ତି ଯେତେ। ଗନ୍ଧର୍ବ ବିଦ୍ୟାଧର ଗଣ ଯେ ଯକ୍ଷ କିନ୍ନର ଚାରଣ। ରାକ୍ଷସ ସରୀସୃପ ଭାଗେ ବାସୁକୀ ଆଦି ମହାନାଗେ। ଋଷିଙ୍କ ମଧ୍ୟେ ଶ୍ରେଷ୍ଠ ଯେତେ ସେ ପିତୃଗଣଙ୍କ ସମେତେ। ଦୈତ୍ୟ ଦାନବ ସିଦ୍ଧି କୁଳ ପ୍ରେତ ପିଶାଚ ଭୂତ ବଳ। କୁଷ୍ମାଣ୍ଡ ଜଳଜନ୍ତୁ ଗଣେ ଯେନାଦି ବିଧି ପଶୁଗଣେ। ତା ଅନ୍ୟୁ ନାହିଁ ଯେତେ ଯେତେ ସେ ବିକ୍ରମର ବଳଯୁତେ। ଅଣିମାଦି ଅଷ୍ଟନିଧି ଯେ ଗୁଣେ ଯେ ଅବା ପ୍ରସିଦ୍ଧି। ପ୍ରଧାନ ଗୁଣେ ଯେ ବାଭୂତେ ଅଛନ୍ତି ଭକ୍ତ ମଧ୍ୟ ଯେତେ। ଏ ସର୍ବ ତାହାର ଶରୀରେ ସେ ବିଷ୍ଣୁ ଲୀଳା ଅବତାରେ। ସେ ସର୍ବ କଥା ଗୀତ ସ୍ୱରେ ପଶଇ ଯାର କର୍ଣ୍ଣଦ୍ୱାରେ। ସର୍ବଦୁରିତ କର୍ମନାଶେ ଯେବା ବଦନେ ନିତ୍ୟ ଘୋଷେ। ତାହାଙ୍କ ଚରଣ ବିଶ୍ୱାସେ କହଇ ଜଗନ୍ନାଥ ଦାସେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ବୈୟାଶିକା ଦ୍ୱିତୀୟ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ଦୁଷ୍ଟାଦି ବିଭୂତି ବର୍ଣ୍ଣନେ ନାମ ଷଷ୍ଠୋऽଧ୍ୟାୟଃ।